Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ କାରକ ବିଭକ୍ତିର ଟପ୍ 200+ କ୍ୱେଶ୍ଚନ୍ ଆମର କ୍ୱେଶ୍ଚନ୍ ବିଷୟରେ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇ ଭିତରୁ ହିଁ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ଏଇ ବାହାରୁ ଗୋଟେ ବି କ୍ୱେଶ୍ଚନ୍ ଆସିବନି, କାହିଁକିନା ଏଇଟା ସିଲେକ୍ଟେଡ୍ କ୍ୱେଶ୍ଚନ୍ ସବୁ ମୁଁ ଏଡ଼୍ କରିଛି। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଏପର୍ଯ୍ୟନ୍ତ ଯଦି ଆପଣ ଆମର ସମାସର ବି ଦେଖିନାହାନ୍ତି ମକ୍ ଟେଷ୍ଟ, ସେଥିରେ ଆପଣଙ୍କ 250+ କ୍ୱେଶ୍ଚନ୍ ଏଡ଼୍ କରିଛି। ଆପଣଙ୍କ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିନିଅନ୍ତୁ ସେଟା ବି ଯାଇକି। ହେଲା, ଏଥିରୁ ଆପଣଙ୍କର ମିନିମମ୍ 5 ମାର୍କ ଆମର ଏକ୍ଜାମ୍ରେ ଆସିବ। ସେଥିପାଇଁ ଧ୍ୟାନ ସହ ଭିଡ଼ିଓ ଦେଖନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଆମେ ଆମର କାରକ ବିଭକ୍ତିର ମକ୍ ଟେଷ୍ଟ ଆରମ୍ଭ କରିବା ପୂର୍ବରୁ ଆମର କାରକ କ'ଣ, କାରକ ବିଭକ୍ତି କ'ଣ, ତାପରେ ଆପଣଙ୍କର କାରକକୁ କେମିତି ଚିହ୍ନିବେ, ବିଭକ୍ତିକୁ କେମିତି ଚିହ୍ନିବେ, ସେ ବିଷୟରେ ଆପଣଙ୍କୁ ମୁଁ ଟିକେ କହିଦେଉଛି। ଆଉ ଏହାର ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ବି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। ଆପଣ ଯାଇକି ଡେସ୍କ୍ରିପସନ୍ ସେଟା ବି ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ସେଟା ବି ଦେଖିପାରିବେ। କାରକ ବିଭକ୍ତି କେମିତି ଚିହ୍ନିବେ, କାରକ କ'ଣ, ବିଭକ୍ତି କ'ଣ, ସେ ସବୁ ଦେଖିପାରିବେ। କିନ୍ତୁ ଆଉ ଥରେ ମୁଁ ସର୍ଟକଟ୍ରେ କହିଦେଉଛି। ଦେଖନ୍ତୁ, କାରକ କାହାକୁ କହିବା ନା, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ, ତାକୁ ଆମେ କାରକ କହିଥାଉ। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଯେଉଁ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ନା, ତାକୁ ଆମେ କାରକ କହିଥାଉ। ହେଲା, ଆଉ ଆପଣ କାରକ ହେଉଛି ଛଅ ପ୍ରକାର ରହିଥାଏ। କ'ଣ କ'ଣ ଦେଖନ୍ତୁ: କର୍ତ୍ତା କାରକ, କର୍ମକାରକ, କର୍ଣ୍ଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ଓକେ, ତାପରେ ଦେଖନ୍ତୁ ବିଭକ୍ତି। ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟାବାଚକ ସଂଖ୍ୟା କାରକ ସୂଚିତ ହୋଇଥାଏ, ତାକୁ ଆମେ ବିଭକ୍ତି କହିଥାଉ। ଯେଉଁ ବର୍ଣ୍ଣ ଦ୍ୱାରା ବା ଯେଉଁ ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା କାରକ ସୂଚିତ ହୋଇଥାଏ, ତାକୁ ଆମେ ବିଭକ୍ତି କହିଥାଉ। ଆଉ ଆପଣଙ୍କର ବିଭକ୍ତି ହେଉଛି ସାତ ପ୍ରକାର: ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମ ବିଭକ୍ତି, ଷଷ୍ଠୀ ବିଭକ୍ତି ଓ ସପ୍ତମ ବିଭକ୍ତି। ହେଲା, ଦେଖନ୍ତୁ, ଆପଣ ଯାଇକି ମୋର ଡେସ୍କ୍ରିପସନ୍ ଚେକ୍ କରିପାରିବେ, ସେଠି ଆମର ପୁରା ଡିଟେଲ୍ସ ଲେଖା ହେଇଛି। ତାପରେ ଦେଖନ୍ତୁ, କେମିତି ଚିହ୍ନିବେ ବିଭକ୍ତି ଏବଂ ଚିହ୍ନିବେ କେମିତି, କାରକ କେମିତି ଚିହ୍ନିବେ। ଦେଖନ୍ତୁ, ଆପଣଙ୍କର କର୍ତ୍ତା କାରକରେ ହୁଏ ପ୍ରଥମ ବିଭକ୍ତି। ହେଲା, କ'ଣ କ'ଣ ଲାଗିବ? ଏକ ବଚନ ଚିହ୍ନ ଲାଗିବ, ଟି, ଟା, ଟେ, ଟାଏ, ଟି ଲାଗିଛି, ଏଟା ଆପଣ ଜାଣିବେ ଏଇଟା ହେଉଛି ଆପଣଙ୍କର କର୍ତ୍ତା କାରକ ପ୍ରଥମ ବିଭକ୍ତିର ଆମର ଏକ ବଚନ। ତେବେ ବହୁବଚନରେ କ'ଣ ହେବ? ଏ, ମାନେ, ମାନେ, ତାପରେ ମାନ, ଗୁଡ଼ିକ, ଗୁଡ଼ାକ। ଏସବୁ ଯଦି ଆପଣ ସେଣ୍ଟେନ୍ସ ଲାଗିଛି, ଜାଣିବେ ଏଇଟା ହେଉଛି ଆପଣଙ୍କର କର୍ତ୍ତା କାରକ। ହେଲା, ଆଉ ପ୍ରଥମ ବିଭକ୍ତି। ତାପରେ ଦେଖନ୍ତୁ, କର୍ମକାରକରେ ହୁଏ ଦ୍ୱିତୀୟ ବିଭକ୍ତି, ଦ୍ୱିତୀୟ ବିଭକ୍ତି ହୁଏ। ଦେଖନ୍ତୁ, ଏକ ବଚନ କ'ଣ ଲାଗିବ? କୁ, କୁ, କି, କି, ଠାକୁ। ହେଲା, ଆପଣ ଏସବୁ ଲାଗିଛି, ଆପଣ ଜାଣିବେ ଏଇଟା ହେଉଛି କର୍ମକାରକ ଦ୍ୱିତୀୟ ବିଭକ୍ତି ଆଉ ଏକ ବଚନରେ ଅଛି। ତାପରେ ଦେଖନ୍ତୁ, ବହୁବଚନରେ କ'ଣ ହେବ? କୁ ହେବ, ମାନଙ୍କୁ ହେବ, ମାନଙ୍କ ଠାକୁ ହେବ, ଗୁଡ଼ିକୁ ହେବ, ଗୁଡ଼ାକୁ ହେବ। ହେଲା, ଆମର କୁ, ମାନଙ୍କୁ, ମାନଙ୍କ ଠାକୁ, ତାପରେ ଗୁଡ଼ିକୁ, ଗୁଡ଼ାକୁ, ଏଇଟା ହେଉଛି ଆପଣଙ୍କର ବହୁବଚନ ଚିହ୍ନ। ହେଲା, ବହୁବଚନ ଏମିତି ଆମର କର୍ତ୍ତା କର୍ମକାରକରେ ଏମିତି ହୋଇଥାଏ ସେଣ୍ଟେନ୍ସ। ତାପରେ ଦେଖନ୍ତୁ କର୍ଣ୍ଣକାରକ। କର୍ଣ୍ଣକାରକରେ ହୋଇଥାଏ ତୃତୀୟ ବିଭକ୍ତି ବା ଏକ ବଚନ ଚିହ୍ନ କ'ଣ ହେବ? ଏ, ରେ, ଦ୍ୱାରା, ଦେହି, ଦେଇ, କର୍ତ୍ତୁକ। ହେଲା, ଯଦି ଲାଗିଛି ଆପଣ ଜାଣିବେ ଏଇଟା ହେଉଛି କର୍ଣ୍ଣକାରକ ତୃତୀୟ ବିଭକ୍ତି। ଆଉ ବହୁବଚନ ଚିହ୍ନ କ'ଣ ହେବ? ମାନଙ୍କ ଦ୍ୱାରା, ମାନଙ୍କ ଦେଇ, ମାନଙ୍କ ଦେହି, ମାନଙ୍କ କର୍ତ୍ତୁକ। ହେଲା, ଏସବୁ ଲାଗିଛି, ଆପଣ ଜାଣିବେ ସେଟା ବହୁବଚନ ଚିହ୍ନ। ବହୁବଚନ ଆମର ସେଣ୍ଟେନ୍ସଟି ବହୁବଚନରେ ଅଛି ଆଉ କର୍ଣ୍ଣକାରକ ତୃତୀୟ ବିଭକ୍ତି। ତାପରେ ଦେଖନ୍ତୁ ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକରେ ଆପଣଙ୍କର ଚତୁର୍ଥୀ ବିଭକ୍ତି ହୁଏ। କୁ, କୁ, କି, କି, ପାଇଁ, ନିମିତ୍ତ, ସକାଶ। ହେଲା, ଏ ଜାଣିବ ଏଇଟା ହେଉଛି ଆପଣଙ୍କ ଚତୁର୍ଥୀ ବିଭକ୍ତି ଆଉ ସମ୍ପ୍ରଦାନ କାରକ, ଏଇଟା ଏକ ବଚନ। ତାପରେ ଦେଖ, ବହୁବଚନ ସେଣ୍ଟେନ୍ସରେ କ'ଣ ହେବ? କୁ ଲାଗିବ, ମାନଙ୍କୁ ଲାଗିବ, ମାନଙ୍କ ପାଇଁ ଲାଗିବ, ମାନଙ୍କ ନିମିତ୍ତ ଲାଗିବ, ମାନଙ୍କ ସକାଶେ ଲାଗିବ। ହେଲା, ଏ ଜାଣିବେ। ତାପରେ ଏଇଟା ହେଉଛି ବହୁବଚନ, ସେଣ୍ଟେନ୍ସଟି ବହୁବଚନ ଅଛି। କ'ଣ? ସମ୍ପ୍ରଦାନ ଚତୁର୍ଥୀ ବିଭକ୍ତିର ବହୁବଚନ। ହେଲା, ତାପରେ ଦେଖନ୍ତୁ ଅପାଦାନ କାରକରେ କ'ଣ ହୁଏ? ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ଲାଗିବ। ଦେଖନ୍ତୁ, ରୁ, ଠାରୁ, ଉ, ଉଁ, ହୁଁ, ଠୁ, ଠୁ, ଠଉଁ, ଏଇଟା ହେଉଛି ଆପଣଙ୍କ ଏକ ବଚନ। ଆଉ ବହୁବଚନ ଲାଗିବ ମାନଙ୍କରୁ, ମାନଙ୍କ ଠାରୁ, ମାନଙ୍କଠୁ, ମାନଙ୍କଠୁ, ମାନଙ୍କ ଠଉଁ, ଗୁଡ଼ିକରୁ, ଗୁଡ଼ାକରୁ। ହେଲା, ଏସବୁ ଲାଗିଛି ଆପଣ ଜାଣିବେ ସେଣ୍ଟେନ୍ସ ଏସବୁ ଲାଗିଛି, ଆପଣ ଜାଣିପାରିବେ ସେଟା ହେଉଛି ଅପାଦାନ କାରକ ପଞ୍ଚମୀ ବିଭକ୍ତି। ତାପରେ ଦେଖନ୍ତୁ ଷଷ୍ଠୀ ବିଭକ୍ତିରେ କ'ଣ ହୁଏ? ର, ଙ୍କ, କର। ତାପରେ ଏଇଟା ହେଉଛି ଏକ ବଚନ। ବହୁବଚନ ହେବ କର, ମାନଙ୍କ, ମାନଙ୍କର, ଗୁଡ଼ିକର। ଏଇଟା ହେଉଛି ଆପଣଙ୍କର ବହୁବଚନରେ। ତାପରେ ଦେଖନ୍ତୁ ଅଧିକରଣ କାରକରେ କ'ଣ ହୁଏ? ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହେବ। ଦେଖନ୍ତୁ କ'ଣ ଏକ ବଚନ ଚିହ୍ନ, ଏକ ବଚନ କେମିତି ଲାଗେ। ଦେଖନ୍ତୁ, ଏକ ବଚନ ସେଣ୍ଟେନ୍ସରେ ଏ, ରେ, ଠାରେ, ଠାଇଁ, ଠି, ଠେଇଁ, ତହିଁ ଲାଗିଛି, ଆପଣ ଜାଣିବେ ସେଟା ହେଉଛି ଏକ ବଚନ, ସେଣ୍ଟେନ୍ସଟି ଏକ ବଚନରେ ଅଛି, ଅଧିକରଣ କାରକ ସପ୍ତମୀ ବିଭକ୍ତି। ତାପରେ ଦେଖନ୍ତୁ ମାନଙ୍କରେ, ମାନଙ୍କ ଠାରେ, ମାନଙ୍କ ପାଇଁ, ମାନଙ୍କ ଠେଇଁ, ଗୁଡ଼ିକରେ, ଗୁଡ଼ାକରେ, ଗୁଡ଼ିକ ଠେଇଁ, ଗୁଡ଼ିକଟି। ଏଇଟା ହେଉଛି ଆପଣଙ୍କର ବହୁବଚନ ସେଣ୍ଟେନ୍ସଟି, ଆମର ବାକ୍ୟଟି ବହୁବଚନରେ ହେବ ଆଉ ସେଟା ଅଧିକରଣ ଅଧିକରଣ କାରକ ସପ୍ତମୀ ବିଭକ୍ତି ହେଲା। ଆଉ ଦେଖନ୍ତୁ, କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୁଏ, କର୍ମ କାରକରେ ଦ୍ୱିତୀୟ ବିଭକ୍ତି ହୁଏ, କରଣ କାରକରେ ତୃତୀୟ ବିଭକ୍ତି ହୁଏ, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ, ଆଉ ଷଷ୍ଠରେ ସେମିତି ହେବ, ଆଉ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆରମ୍ଭ କରିବା ମକ୍ ଟେଷ୍ଟ ହେଲା। ମକ୍ ଟେଷ୍ଟ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ବା ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିବେ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ ମୁଁ ଯେତେବେଳେ ଅପଲୋଡ଼ କରିବି। ଓକେ ଫ୍ରେଣ୍ଡସ୍, ଆଉ ଆପଣ ଯଦି ଭିଡ଼ିଓ ସବୁ ଦେଖିନାହାନ୍ତି, ଯାଇକି ମୋ ପ୍ଲେଲିଷ୍ଟରୁ ଦେଖିପାରିବେ। ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ମ୍ୟାଥମେଟିକ୍ସ, ତାପରେ ରିଜନିଂ, ଜିକେ, ସବୁ ପ୍ରକାର ଭିଡ଼ିଓ ସେଠି ଅଛି, ଆପଣ ଯାଇକି ଦେଖିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍, ଗାଁ ଗାଁରେ ଟଙ୍କାକିଆ ଚାଉଳ ମିଳୁଛି, ରେଖାଙ୍କିତ ପଦଟି କି ବିଭକ୍ତି? ଦେଖନ୍ତୁ, ସପ୍ତମୀ ବିଭକ୍ତି ଦେଇଛି, ଦୁଇ ଦ୍ୱିତୀୟ ଦେଇଛି, ତୃତୀୟ ଦେଇଛି, ପଞ୍ଚମୀ ଦେଇଛି। ଆପଣଙ୍କ ଆନ୍ସର୍ କେଉଁଟା ହେବ? ସପ୍ତମୀ ହେବ। କାହିଁକି ସପ୍ତମୀ? ଦେଖନ୍ତୁ, ସପ୍ତମୀ ବିଭକ୍ତିରେ ରେ, ଠାରେ, ଠାଇଁ, ଠି, ଠେଇ ହେଇଥାଏ ହେଲା। ସେ ରେ ଲାଗିଛି ଦେଖନ୍ତୁ, ଗାଁ ଗାଁରେ ବୋଲେ ଏଇଟା ଆପଣଙ୍କର ହେବ ସପ୍ତମୀ ବିଭକ୍ତି। ଆପଣ ଆନ୍ସର୍ ହେଇଯିବ କ। ତାପରେ ଦେଖନ୍ତୁ, ସିଂହମାନଙ୍କର ରାଜା ରେଖାଙ୍କିତ ପଦଟି କେଉଁ ଅର୍ଥରେ ଷଷ୍ଠୀ ବିଭକ୍ତି ହୋଇଛି? ସିଂହ ପଶୁମାନଙ୍କର ରାଜା କ'ଣ ହେବ? ଏଇଟା ହେଉଛି ଆପଣଙ୍କର ନିର୍ଦ୍ଧାରଣ ଯୋଗରେ ଆମର ହେଇଛି ହେଲା, ଷଷ୍ଠୀ ବିଭକ୍ତି ହୋଇଛି। ତାପରେ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍, ତୁମେ ମୋ ସହିତ ଆସ, ତୁମେ ମୋ ସହିତ ଆସ ରେଖାଙ୍କିତ ପଦଟି ସମ୍ବନ୍ଧ ପଦର ହେଇଛି କାହିଁକି? ଆମର ତୁମେ ମୋ ସହିତ ଆସ କାହିଁକି ଆମର ସମ୍ବନ୍ଧ ପଦର ହୋଇଛି? ଏଇଟା ହେଉଛି ଆପଣଙ୍କ ଆନ୍ସର୍ ହେଉଛି ଆପଣ ସହିତ ଶବ୍ଦ ଯୋଗେ, ସହିତ ଶବ୍ଦ ଯୋଗୁଁ ଏଇଟା ହେଉଛି ଆପଣଙ୍କର ସମ୍ବନ୍ଧ ପଦ ହୋଇଛି। ଆପଣଙ୍କ ଆନ୍ସର୍ ହେଇଯିବ ଖ। ତାପରେ ଦେଖନ୍ତୁ, ଆମ ଗାଁରେ ରମା ବୋଲି ଗୋଟେ ଝିଅ ଅଛି, ରେଖାଙ୍କିତ ପଦଟି ପ୍ରଥମ ବିଭକ୍ତି ହେବାର କାରଣ କ'ଣ? ଆମ ଗାଁରେ ରମା ବୋଲି ଗୋଟେ ଝିଅ ଅଛି ବୋଲି ଏଇଟା ଆମର କାରଣ ହେଉଛି ବଲି ଅବ୍ୟୟ ପଦ ଯୋଗରେ ଆମର ବଳି ଅବ୍ୟୟ ଲାଗିଛି ବୋଲି ଏଇଟା ହେଉଛି ଆପଣଙ୍କର ପ୍ରଥମ ବିଭକ୍ତି ହୋଇଛି। ତାପରେ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍, କୃଷକଟି ଗାଈକି ବିକିବାକୁ ହାଟକୁ ନେଉଛି, ଆମର ମୁଖ୍ୟ କର୍ମଟି କିଏ? କୃଷକଟି ଗାଈକି ବିକିବାକୁ ହାଟକୁ ନେଉଛି। କୃଷକଟି ହେଉଛି ଆମର କର୍ତ୍ତା, ତାପରେ ବିକିବାକୁ ନେଉଛି ଯେଉଁ ଆମର ନେଉଛି ଗୋଟେ କର୍ମ, ତାପରେ ବିକିବାକୁ କର୍ମ, ଆଉ ମେନ୍ ଆମର ଯେଉଁ ହାଟ ଗୋଟେ କର୍ମ ଆଉ ଗାଈ ଗୋଟେ କର୍ମ, କିନ୍ତୁ କାହାକୁ ନେଉଛି ମେନ୍ କର୍ତ୍ତା ବୋଲେ ମେନ୍ କିଏ, ମେନ୍ କର୍ମ କିଏ? ଏଠି ହେଉଛି ଗାଈ, ଗାଈ ହେଉଛି ମେନ୍ କର୍ମ ହେଲା। ଆନ୍ସର୍ ହେଇଯିବ ଆପଣଙ୍କ ଖ। ତାପରେ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍, ଯଜମାନ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ, ରେଖାଙ୍କିତ ପଦଟି କି କର୍ତ୍ତା? ଆପଣ ଜାଣିଥିବେ, ଯାହାଦ୍ୱାରା ଆପଣ ଯଦି କରିବେ କିଛି କାମ, କାହା ଦ୍ୱାରା ଯଦି କରାଉଛନ୍ତି, ତାକୁ କ'ଣ କହ ପ୍ରଯୋଜକ କର୍ତ୍ତା କୁହାଯାଏ। ଯିଏ ଆମର କାମ କରିବା ପାଇଁ ଆଦେଶ ଦିଏ ହେଲା, ସେଥିପାଇଁ ପ୍ରଯୋଜକ କର୍ତ୍ତା କୁହାଯାଏ ହେଲା। ଯଜମାନ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ ହେଲା, ପ୍ରଯୋଜକ କର୍ତ୍ତା ହେବ ଆପଣ, ଯଜମାନ ହେଉଛି ପ୍ରଯୋଜକ କର୍ତ୍ତା, ମାନେ ଖ ନମ୍ବର ଆନ୍ସର୍। ତାପରେ ଦେଖନ୍ତୁ, 7 ନମ୍ବର, କର୍ତ୍ତାର କ୍ରିୟା ସାଧନରେ ଯାହା ଅବହେଳିତ ହୁଏ ତାକୁ କି କାରକ କହନ୍ତି? କର୍ତ୍ତାର କ୍ରିୟା ସାଧନରେ ଯାହା ଅବହେଳିତ ହୁଏ ତାକୁ ଆମେ କର୍ମକାରକ କହିଥାଉ ହେଲା। ଆପଣ ଜାଣିବେ, ଯାଇକି ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ, ସେଠି ମୁଁ ପୁରା ଡିଟେଲ୍ସ କହିଛି। ତାପରେ ଦେଖନ୍ତୁ ଆପଣଙ୍କ 8 ନମ୍ବର କ୍ୱେଶ୍ଚନ୍, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାକୁ କି କାରକ କୁହାଯାଏ? ତାକୁ ଆମେ କହିଥାଉ କରଣ କାରକ ହେଲା। ଯାହାଦ୍ୱାରା ଆମର ଯାହା ସାହାଯ୍ୟରେ କ୍ରିୟା ସାଧିତ ହେବ ତାକୁ ଆମେ କରଣ କାରକ କହିବା। ତାପରେ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍, ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାକୁ ଆମେ କି କାରକ କହିଦେଉ? ତାକୁ ସମ୍ପ୍ରଦାନ କାରକ କହିବା। ଯାହାକୁ ଆମେ ସମ୍ପୂର୍ଣ୍ଣ ରୂପରେ ଦେଇଦେବା, ମନେକର ଯେମିତି ଆମର ଭିକାରୀକୁ ଆମର ଝିଅଟି ଦାନ କଲା ହେଲା, ସେଠି ଆପଣଙ୍କ ଏଇଟା ହେଉଛି ଉଦାହରଣ ହେଉଛି ସମ୍ପ୍ରଦାନ କାରକର ହେଲା, ପୁରାପୁରି ଦେଇଦେବା ହେଲା, ସେଠି ହେଉଛି ଆମର ସମ୍ପ୍ରଦାନ କାରକ। ତାପରେ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ୍, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ଭିନ୍ନ ହୁଏ, ଯେଉଁଠାରୁ ଭିନ୍ନ ହୁଏ ତା ସେଇଠାରେ କି କାରକ ହୁଏ? ସେଠି ଆପଣଙ୍କର ହେବ ଅପାଦାନ କାରକ ହେଲା। ଜଣକୁ ଜଣେ ଜଣକଠୁ ଜଣେ ଭିନ୍ନ ହେଉଛି, ସେଠି ଆପଣଙ୍କ ଅପାଦାନ କାରକ ହୋଇଥାଏ ହେଲା। ଗଛରୁ ପତ୍ର ପଡ଼ିଲା ତାର ହେଉଛି ଏକ୍ଜାମ୍ପଲ୍, ଗଛରୁ ପତ୍ର ପଡ଼ିଲା ହେଲା, ଏଇଟା ହେଉଛି ଆପଣଙ୍କର ଅପାଦାନ କାରକ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ ସେହି ସମୟ ସ୍ଥାନରେ କେଉଁ କାରକ ହୋଇଥାଏ? ଦେଖନ୍ତୁ ଆଉ ଥରେ, କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୋଇଥାଏ ସେହି ସମୟର ବା ସ୍ଥାନର କେଉଁ କାରକ ହୋଇଥାଏ? ସେଠି ଆପଣ ହୋଇଥାଏ ଅଧିକରଣ କାରକ ହେଲା। ତାପରେ ଦେଖନ୍ତୁ 12 ନମ୍ବର କ୍ୱେଶ୍ଚନ୍, ବାଲକେ ମୋର ବଳ କର ରେଖାଙ୍କିତ ପଦଟି କେଉଁ କାରକ? ବାଳକେ ଦେଖନ୍ତୁ, ବାଳକ ଏଇଟା ଆପଣଙ୍କର ମୋର ବଳ, ବାଳକ ହେଉଛି ଆମର କର୍ତ୍ତା କାରକ, କାହିଁକି ବାଳକ ହେଉଛି କର୍ତ୍ତା ଗୋଟେ ହେଲା, ସେଥିପାଇଁ ଏଇଟା କର୍ତ୍ତା କାରକ। ତାପରେ ଦେଖନ୍ତୁ, କ୍ଷୀରରୁ ଛେନା ହୁଏ ରେଖାଙ୍କିତ ପଦଟି କି କାରକ? ଆପଣଙ୍କ ଆନ୍ସର୍ ହେଇଯିବ ଏଇଟା ହେଉଛି ଆପଣଙ୍କ ଅପାଦାନ କାରକ, କାହିଁକି କ୍ଷୀରରୁ ଲାଗିଛି, ରୁ ବୋଲେ ଜଣକଠୁ ଜଣେ ଆମର ଭିନ୍ନ ହେଉଛି ହେଲା, ଏଇଟା ହେଉଛି ଆପଣଙ୍କର ଅପାଦାନ କାରକ। କ୍ଷୀରରୁ ଛେନା ହୁଏ, କ୍ଷୀରରୁ ହେଉଛି ଛେନା ହୁଏ ଆମର ଅପାଦାନ କାରକ। ତାପରେ ଦେଖନ୍ତୁ, ପ୍ରେମାନନ୍ଦ ବାବୁକୁ ଇଂରାଜୀରେ ବିଶାରଦ, ପ୍ରେମାନନ୍ଦ ବାବୁ ଇଂରାଜୀରେ ବିଶାରଦ ରେଖାଙ୍କିତ ପଦ କେଉଁ କାରକ? ଆପଣଙ୍କର ଅଧିକରଣ କାରକ। ଅଧିକରଣ କାରକ କ'ଣ ହେଇଥାଏ? ରେ ଲାଗିଥାଏ। ଦେଖନ୍ତୁ, ଇଂରାଜୀରେ ଲେଖା ହେଇନା, ରେ ଲାଗିଛି, ଆପଣ ସେଟା ହେଉଛି ଅଧିକରଣ କାରକ। ଆପଣ ଆନ୍ସର୍ ହେଇଯିବ ଘ। ତେବେ କାରକ ଚିହ୍ନକୁ କ'ଣ କହନ୍ତି?
କାରକ ଚିହ୍ନ ଜାଣିଥିବେ ଆପଣ, ବିଭକ୍ତି କହନ୍ତି। ହେଲା, ଆନ୍ସର୍ ହେଇଯିବ କ। ତାହେଲେ ବିଭକ୍ତି ସଂଖ୍ୟା କେତେଟି? ଆପଣ ସାତଟି ବିଭକ୍ତି ଅଛି। ଆନ୍ସର୍ ଆମର 16 ନମ୍ବର କ। ତାପରେ କେଉଁ ବିଭକ୍ତି କାରକ ଶୂନ୍ୟ? କେଉଁ ବିଭକ୍ତି? ଷଷ୍ଠ ଷଷ୍ଠୀ ବିଭକ୍ତି କାରକ ଶୂନ୍ୟ, ସେଠି କେଉଁଠି କାରକ ନଥାଏ। ହେଲା। ତାପରେ ଅଲଗା ସବୁ ଯେଉଁ ଆମର ପ୍ରଥମରୁ ପୁରା ସପ୍ତମୀ ପର୍ଯ୍ୟନ୍ତ କାରକ ଅଛି, କିନ୍ତୁ ଆମର ଯେଉଁ ଷଷ୍ଠୀ ବିଭକ୍ତିରେ କାରକ ନାହିଁ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ତାଙ୍କ ସହିତ ମୋର ବିରୋଧ ନାହିଁ, ରେଖାଙ୍କିତ ପଦେ କେଉଁ ବିଭକ୍ତି? ତାଙ୍କ ସହିତ ମୋର ବିରୋଧ ନାହିଁ କେଉଁଟା ହେବ ଆପଣଙ୍କର? ତାଙ୍କ ସହିତ ଦେଖନ୍ତୁ ଆପଣଙ୍କର କ ଲାଗିଛି, ଦେଖନ୍ତୁ, ଏଇଟା ଏବେ ଷଷ୍ଠୀ ବିଭକ୍ତି ହେବ। ହେଲା, ତାଙ୍କ ସହିତ ମୋର ବିରୋଧ ନାହିଁ, ଏଇଟା କେଉଁ କାରକରେ ଯାଉନି, ଏଇଟା ହେଉଛି ଷଷ୍ଠୀ ବିଭକ୍ତି। ତାପରେ ଗାଡ଼ିଟି ଧୀରେ ଚାଲିଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଦେଖନ୍ତୁ, ରେ ଚାଲି, ଗାଡ଼ିଟି ଧୀରେ ଚାଲିଛି, ରେ ମାନେ ସପ୍ତମୀ ବିଭକ୍ତି। ହେଲା, ଏଇଟା ହେଉଛି ଆନ୍ସର୍ ହେଇଯିବ କ। ତାପରେ ଆସ ବନ୍ଧୁ ଯିବା ଏବେ ଅରଣ୍ୟକୁ ଫେରି, ଆସ ବନ୍ଧୁ ଯିବା ଏବେ ଅରଣ୍ୟକୁ ଫେରି, ରେଖାଙ୍କିତ ପଦଟି କି ବିଭକ୍ତି? ଆସ ବନ୍ଧୁ, ବନ୍ଧୁ ମାନେ କି? ଆମର କର୍ତ୍ତା। ହେଲା, ପ୍ରଥମ ବିଭକ୍ତି। ହେଲା, କର୍ତ୍ତା କାରକରେ କ'ଣ ହୁଏ? ପ୍ରଥମ ବିଭକ୍ତି ହୁଏ। ଏଥିରେ ଆନ୍ସର୍ ହେବ ପ୍ରଥମ ବିଭକ୍ତି ବା 1 ନମ୍ବର ଆନ୍ସର୍। ତାପରେ ଦେଖନ୍ତୁ 21 ନମ୍ବର କ୍ୱେଶ୍ଚନ୍, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କ ଯେଉଁ ସମ୍ବନ୍ଧ ଥାଏ ତାକୁ କ'ଣ କହନ୍ତି? ତାକୁ ତ କହିଥିଲି କାରକ କହନ୍ତି ଅଲରେଡ଼ି। ଆଉ ଆପଣ ଆନ୍ସର୍ ହେଇଯିବ ଖ, କାରକ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, କାରକର ପରିକଳ୍ପନା କାହାକୁ ଆଧାର କରି କରାଯାଇଛି? ବିଭକ୍ତିକୁ ଆଧାର କରି, ନା ବିଭକ୍ତିର ଚିହ୍ନକୁ ଆଧାର କରି, ନା ଅନ୍ୟ ପଦ ସହିତ ସମ୍ବନ୍ଧକୁ ଆଧାର କରି, ନା କାରକର ନାମକୁ ଆଧାର କରି? ଆନ୍ସର୍ ଆପଣଙ୍କର ଗ, ଅନ୍ୟ ପଦ ସହିତ ସମ୍ବନ୍ଧକୁ ଆଧାର କରି। ଓକେ, ଆପଣ 22 ନମ୍ବର ଆନ୍ସର୍ ହେବ ଗ। ତାପରେ ଦେଖନ୍ତୁ 23 ନମ୍ବର କ୍ୱେଶ୍ଚନ୍, ଯେ କ୍ରିୟା ସମ୍ପାଦନ କରେ ବା କରାଏ କିମ୍ବା ଯାହା ସମ୍ବନ୍ଧରେ କୌଣସି କାର୍ଯ୍ୟ କ୍ରିୟା କରାଯାଏ ତାକୁ କି କାରକ କହନ୍ତି? ତାକୁ କହନ୍ତି କର୍ତ୍ତା କାରକ। ହେଲା, ଯାହାଦ୍ୱାରା ଆମର କାମ କରାଯାଏ ବା ଯିଏ କରେ ତାକୁ କୁହାଯାଏ କର୍ତ୍ତା କାରକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ କାହା ଦ୍ୱାରା କରେ ତାକୁ କି କର୍ତ୍ତା କୁହାଯାଏ? ତାକୁ ଆମର କୁହାଯାଏ ପ୍ରୟୋଜକର୍ତ୍ତା। ହେଲା, ଯିଏ ଆମର ନିଜେ କାମ ନ କରିବ, କାହା ଦ୍ୱାରା କାମ କରିବ, ତାକୁ ଆମେ କହିବା ପ୍ରୟୋଜକର୍ତ୍ତା। ଆନ୍ସର୍ ହେଇଯିବ ଆପଣଙ୍କର ଖ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କର୍ତ୍ତା ଯାହାଦ୍ୱାରା କ୍ରିୟା ସମ୍ପାଦନ କରେ ତାକୁ କି କର୍ତ୍ତା କୁହାଯାଏ? ତାକୁ କୁହାଯାଏ ପ୍ରୟୋଜ୍ୟକର୍ତ୍ତା। ହେଲା, ଆମର ଯାହା କର୍ତ୍ତା ଯାହାଦ୍ୱାରା କ୍ରିୟା ସମ୍ପାଦନ କରେ ତାକୁ ଆମେ କହନ୍ତୁ ପ୍ରୟୋଜ୍ୟକର୍ତ୍ତା, ମାନେ କ ନମ୍ବର ଆନ୍ସର୍। ତାପରେ ଦେଖନ୍ତୁ କାରକ କେତେ ପ୍ରକାର? କାରକ ହେଉଛି ଆପଣ ଛଅ ପ୍ରକାର। 26 ନମ୍ବର କ୍ୱେଶ୍ଚନ୍ ହେଉଛି କ ନମ୍ବର ଆନ୍ସର୍। ତାପରେ 27 ନମ୍ବର ଦେଖନ୍ତୁ, କର୍ତ୍ତା କାରକରେ କେଉଁ ବିଭକ୍ତି ହୋଇଥାଏ? କର୍ତ୍ତା କାରକରେ ଆପଣଙ୍କର ପ୍ରଥମ ବିଭକ୍ତି ହୋଇଥାଏ। ହେଲା, ଆନ୍ସର୍ ଯିବ ଆପଣ ପ୍ରଥମ ବିଭକ୍ତି। ତାପରେ 28 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ କ'ଣ ଲଗାଇ ପ୍ରଶ୍ନ କଲେ ଉତ୍ତର ଯାହା ଆସେ ତାକୁ କି କାରକ କହିଥାଏ? ଆପଣଙ୍କ କ୍ରିୟାପଦ ପୂର୍ବରୁ ଯଦି ଆପଣ କ'ଣ କି କିଏ ଲଗେଇଲେ ପ୍ରଶ୍ନ କଲେ ତାକୁ କି କାରକ ଆସିବ? ଆପଣଙ୍କ ଆନ୍ସର୍ ଆସିବ କର୍ତ୍ତା କାରକ। ହେଲା, ଆପଣ ଆନ୍ସର୍ ଆସିବ କର୍ତ୍ତିକାରକ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ, ରେଖାଙ୍କିତ ପଦଟି କେଉଁ କାରକ ଅଟେ? ଏଠି ଆପଣଙ୍କର କର୍ତ୍ତା କାରକ ହେବ, କାହିଁକିନା ବିବେକାନନ୍ଦ ଗୋଟେ ଆମର କର୍ତ୍ତା, ମାନେ ଆମର କାମ କରୁଛନ୍ତି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଯେଉଁ ବର୍ଣ୍ଣ ବା ସମଷ୍ଟି ଦ୍ୱାରା ସଂଖ୍ୟା କାରକ ସୂଚିତ ହୁଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଇଥାଏ ବିଭକ୍ତି କୁହାଯାଇଥାଏ। ହେଲା, ଯେଉଁ ବର୍ଣ୍ଣ ବା ସମଷ୍ଟି ଦ୍ୱାରା ସଂଖ୍ୟା କାରକ ସୂଚିତ ହୋଇଥାଏ ତାକୁ ଆମେ ବିଭକ୍ତି କହିଥାଉ। ଆନ୍ସର୍ ହେବ ଆପଣଙ୍କର କ, 30 ନମ୍ବର କ ଆନ୍ସର୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ସମ୍ପର୍କ ନଥାଇ ଯେଉଁ ପଦର ଅନ୍ୟ ବିଶେଷ୍ୟ ପଦ ସହିତ ସମ୍ପର୍କ ଥାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସମ୍ବନ୍ଧ ପଦ। ହେଲା, ଆମର ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ସମ୍ପର୍କ ନଥାଏ ଯେଉଁ ପଦର ଅନ୍ୟ ବିଶେଷ ପଦ ସହିତ ସମ୍ପର୍କ ଥାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସମ୍ବନ୍ଧ ପଦ। ହେଲା, ଏଇଟା ହେଉଛି ଆପଣଙ୍କ ଆନ୍ସର୍ ହେବ କ। ତାପରେ ଦେଖନ୍ତୁ 32 ନମ୍ବର କ୍ୱେଶ୍ଚନ୍, ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଏ, ଏଠାରେ କେଉଁ କାରଣରୁ ପଞ୍ଚମୀ ବିଭକ୍ତି ହୋଇଛି? ଏଠୁ ଆପଣଙ୍କ ହେଇଛି ଅପାଦାନ କାରକ ନା ହେତୁ ଅର୍ଥ ନା ଅସମବାୟ କ୍ରିୟା ଲୋପରେ ନା ଉତ୍କର୍ଷ ବା ଅପକର୍ଷ ବୁଝାଇଲେ? ଆପଣଙ୍କ ଆନ୍ସର୍ ହେବ ଖ, ହେତୁ ଅର୍ଥରେ ଆମର ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଉଛି। ହେଲା, ଆନ୍ସର୍ ଆପଣଙ୍କ ଖ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କିଏ ଲଜ୍ଜାଜନକ ଜନ୍ୟଜନକ ସମ୍ବନ୍ଧ ପଦ ଅଟେ? ଜନ୍ୟଜନକ, ପବନର ପୁତ୍ର, ଜମିର ଧାନ, ପୁଣ୍ୟର ଫଳ ନା ପ୍ରଭୁଙ୍କ ଭୃତ୍ୟ? ଆପଣଙ୍କ ପବନର ପୁତ୍ର ହେଉଛି ଜନ୍ୟଜନକ। ଆନ୍ସର୍ ହେବ ଆପଣଙ୍କର କ। ତାପରେ ନେକ୍ସଟ କ୍ୱେଶ୍ଚନ୍, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କ ଯେଉଁ ସମ୍ବନ୍ଧ ଥାଏ ତାକୁ କ'ଣ କୁହାଯାଏ? ତାକୁ କୁହନ୍ତି କାରକ। ହେଲା, ତାପରେ କେତେ ଗୋଟି କାରକର ପରିକଳ୍ପନା କରାଯାଇଛି? କେତେ ଗୋଟି? ଆପଣ ଛଅ ଗୋଟି କାରକର ପରିକଳ୍ପନା କରାଯାଇଛି। ଆନ୍ସର୍ ହେବ ଆପଣଙ୍କର ଗ, ଛଅ ଗୋଟି।
ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆମର 35ଟା କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଛି। ୟାର ଆଉ ଦୁଇଟା ପାର୍ଟ ଆସିବ। ସେଇ ଭିଡ଼ିଓକୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ବେଲ୍ ଆଇକନ୍ ମଧ୍ୟ ଅନ୍ ରଖି ରଖନ୍ତୁ, କାହିଁକି ଯେତେବେଳେ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଭିଡ଼ିଓ ଲମ୍ବା ହେଇଯିବ ବୋଲି ମୁଁ ଏଥିରେ ଏଡ଼୍ କରୁନି। ଆଉ ଦୁଇଟା ଭିଡ଼ିଓ ମୁଁ ଶୀଘ୍ର ନେଇ ଆସିବି। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।